ଓମାନରେ ସୁଟିଂ ଚାଲିଥିଲା। ମୋର ଗୋଟେ ସିନ୍ ଥିଲା, ମୁଁ ସୁଇସାଇଡ୍ କରିବାକୁ ଯାଉଛି ସମୁଦ୍ର ଭିତରକୁ, ଥୁକୁଲ ସିନେମା ଥିଲା। ଆଉ ଗୋଟେ ସିନ୍ ପାଖାପାଖି ସିଚୁଏସନ୍ ଯଦି କହିବି, ପିଲାଟା ବିଗିଡ଼ିଗଲାରେ ଯେଉଁ ନିଶା ନିଶା ଗୀତ ହେଇଛି, ସେଇଟା ବି ସେଇ ସମୁଦ୍ର, ସେଇ ପାହାଡ଼, ସେଇ ଭିତରେ ହେଇଛି। ଦୁଇଟା ପାଣିର ସିକ୍ୱେନ୍ସ ସେଥିପାଇଁ କହିବି। ଏକ ତ ଯେତେବେଳେ ସୁଇସାଇଡ୍ କରିବାକୁ ଯେତେବେଳେ ପାଣି ଭିତରକୁ ପଶିଗଲି, ସେ ଭିତରେ ରକି ବିଚ୍ ଆକ୍ଚୁଆଲି ସେଟା ଥିଲା, ତ ମୁଁ ଝୁଣ୍ଟିକି ଅଲରେଡ଼ି ପଡ଼ିଗଲି। ମୋର କ୍ୟାରେକ୍ଟର ବି ଥିଲା ଯେ ମୁଁ ବୁଡ଼ି ଯାଉଛି, ମୋ ହାତ ଲିଟରାଲି ମୋର ୟୁନିଟ୍ ମତେ ବଞ୍ଚାଇବାକୁ ଆସୁନାହାନ୍ତି, ତାଙ୍କୁ ଲାଗୁଛି ଯେ ମୁଁ ଆକ୍ଟିଂ କରୁଛି।
Acting କରୁଛନ୍ତି। Acting କରୁଛନ୍ତି।
ଆଣ୍ଡ ମୁଁ ଲିଟରାଲି ଏତେ ଦୂରରେ ଅଛି, ମୁଁ ଚିଲ୍ଲଉଛି ଯେ ହେଲ୍ପ, ହେଲ୍ପ, ମାନେ because ମୁଁ ଭାସି ଯାଉଛି ଭିତରକୁ। ତାଙ୍କୁ ଲାଗୁଛି ଯେ ମୁଁ ଆକ୍ଟିଂ କରୁଛି, ତାଙ୍କୁ ଲାଗୁଛି ମୁଁ କଣ୍ଟ୍ରୋଲରେ ଅଛି, ବଟ୍ ମୁଁ ଆକ୍ଚୁଆଲି କଣ୍ଟ୍ରୋଲରେ ନଥିଲି। ମୁଁ ଧୀରେ ଧୀରେ ଭିତରୁ ଭିତରକୁ ଯାଉଥିଲି। ସେତେବେଳକୁ ଆଣ୍ଠୁ ପୁରା ଛିଡ଼ି ଯାଇଥିଲା। ଭାବନ୍ତୁ ସିଏ ଗୋଟେ। ଆଉ ପିଲାଟା ବିଗିଡ଼ି ଗଲାରେ ଯେଉଁ ଦେଖୁଛନ୍ତି ରୋମାଣ୍ଟିକ୍ ଗୀତ, ଓଫ୍, ସେଇ ଯେଉଁ ଲମ୍ବା ଲମ୍ବା ଡ୍ରେସ୍ ପିନ୍ଧିକି ହିରୋ ହିରୋଇନ୍ ଏତେ ରୋମାଣ୍ଟିକ୍ ମୁଡ୍ରେ ଅଛନ୍ତି, ଲାଗୁଥିବ ଓଫ୍, କେତେ ଏନ୍ଜୟ କରୁଛନ୍ତି, ବାହାରକୁ ଯାଇକି ଫରେନ୍ରେ ସୁଟିଂ କରୁଛନ୍ତି। ସେତେବେଳକୁ ମୋର ପାଦ ତଳ ପୁରା କୋରାଲ ଆଇଲ୍ୟାଣ୍ଡ ଯେହେତୁ ଖଣ୍ଡିଆ ହେଇକି ପୁରା ରକ୍ତ ବହୁଥିଲା, ବ୍ୟାଣ୍ଡେଡ୍ ଲଗେଇ ଲଗେଇ ସୁଟିଂ କରିଛି। ଶପଥ ଗୋଟେ ସିନେମାରେ ରାମୋଜୀ ଫିଲ୍ମସିଟିରେ ସୁଟିଂ ହେଉଥିଲା। ମୁଁ ପାଖାପାଖି 2 ମହଲା ଉଚ୍ଚା ଜାଗାରୁ ମୁଁ ସିଧା ତଳକୁ ପଡ଼ିଲି। ଶପଥର ସର୍ଚ୍ଚ କରିବେ।
ଭାଙ୍ଗିନି ହାଡ଼ କିଛି ଏମିତି
ଭାଙ୍ଗିନି, ଟଚ୍ ସେନ ମୁଁ ଗନବୁଟ୍ ବି ପିନ୍ଧିଥିଲି, ନହେଲେ ଗୋଡ଼ ସେନ ଭାଙ୍ଗି ଯାଇଥାନ୍ତା।